ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଏଇଟା ନିକେ ଆମେ ଆଜି ଆସିଛୁଁ ମୀନା ବଜାରକେ, ଆଉ ଭିଡ଼ିଓ ବି ହେନ୍ତେ ଲେଟ୍ ହେଇଗଲାନ। ତ ଏଇଟା 4-5 ଦିନ ଟିକେ ବର୍ଷା ଲାଗି ବିଲକୁଲ ଘରୁ ବାହାରି ନାହିଁ। ଆଉ ମୀନା ବଜାର ସବୁଆଡ଼େ ନିକେ ପେନ୍ ଥି ପୁରା କାଦୁଅ ହେଇଥିଲାନ। ତ ହେଥିଲାଗି ଆମେ ବି ନାଇଁ ଆସୁଥାଇ। ଟିକେ ଖରା କଲା ବେଲେ ଏଇଟା ଟିକେ ବହୁତ ସାଙ୍ଗେ ବାହାରିଛୁଁ। ତ କାଣା କାଣା ଆଇସେ, ମୁଇଁ ମୀନା ବଜାର ବିଲକୁଲ ନାଇଁ ଢୁକିଥାଇ। ତ ଯାଉ ବେଲୁଁ ତ ଏଇଟା ଟିକେ ଦେଖୁଛୁଁ। ଏନୁ ପର୍ସ, ବହୁତ ଜିନିଷ୍ ମିଲି ଆସି ମୀନା ବଜାରରେ ସବୁ। ତ ଏଇଟା ବୁଲିକି ଦେଖୁଛୁଁ, ନେବାର୍ ଅଛି କିଛି କିଛି। ତ ଭିଡ଼ ବି ଧୀରେ ଧୀରେ ନିକେ ବଢ଼ି ବସଲେ। ସମସ୍ତେ ନାଇଁ ଆସିଥିନ ବର୍ଷା ଲାଗି। ହେଲେ ଟିକେ ପାଗ ଶୁଖା କଲା ବେଲେ ନିକେ ସମସ୍ତେ ଆସୁଛନ୍ ଦେଖବାର୍ ଲାଗି ବେଲେ ନିକେ ଭିଡ଼ କେତନି କେତେ। ତ ଏଇଟା ଶାଢ଼ୀ ମାନେ ଏଇଟା 500ରେ ଯୁଡ଼େ ଦଉଥିଲେ ଫାଷ୍ଟ, ତାପରେ ଲାଷ୍ଟକେ ନେଇକେ 500ରେ ପାଞ୍ଚଟା ଦେଲେ, ତାମାନେ ଗୁଟେକେ 100 ଟଙ୍କା କଲେ ଶାଢ଼ୀ ମାନେ। ଆଉ ପହଲା ପହଲା ବଢ଼ିଆ ଶାଢ଼ୀ ମାନେ ମିଲି ଆସି। ଆଉ ଏଇଟା ବି ଡେଲି ୟୁଜ୍ କରବାର୍ ଲାଗି।
बालों का, चेहरे का, कमजोरी का।
ନେଲେ।
ये क्या है ये?
ये अश्वगंधा होता है।
ମାନେ ବି ମିଲି ଆସି।
अरे, कब से ये केलो स्टोर फैलते आ रहे हैं, कब से?
हो गया है एक साल।
और इसके बारे में एक दवा बता दूंगा मैं। ये पूरे आंखों को ये बेकार करती आ रहा।
ବାଗି। ତାପରେ ମତେ ନେବାର ଥିଲା ଛୋଟ ଛୋଟ ମସଲା ଡବା ଲାଗି ଚାମଚ ମାନେ। ତ ଇନୁ ନାଇଁ ଥାଇ ଛୋଟ ଚାମଚ, ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ନାନିନ। ଆଉ ଏଇଟା ଦେଖୁନ୍, ଆମର୍ ଆଦିବାସୀମାନଙ୍କର୍ ତେଲ୍ ଯେନ୍ଟା ବନଉଛନ୍, ଏତି ସଭେ ନଉଛନ୍। ଆଉ ଏଥିରେ ବାଲ୍ ବଢ଼ସି, କଲା ହେସି, ଝଡ଼େ ନାଇଁ। ତ ସେଥିର୍ଲାଗି ବୋଲିକିରି ସମସ୍ତେ ଭିଡ଼ ଥିଲେ, ନଉଥିଲେ ବି ଯେନ୍ ମାନେ ଯେନ୍ତା। ତ ଦେଖୁନ୍, କେନ୍ତା ପୁରା ସମୁଦ୍ର ବାଗିର୍ ପୁରା ଭିଡ଼ ପୁରା କେତନି କେତେ। ଆଉ କାଦୁଅ ସବୁଆଡ଼େ ଅଛି, ତେଲ୍ ପୁରା ବିଲକୁଲ ନୁହେଁ ଶୁଖେ। ଯେତ୍କି ହେଇଥିଲା ବର୍ଷା ଲାଗି ସବୁଆଡ଼େ କାଦୁଅ ପଚ ପଚ ହୋଇଥିଲା ବେଲେ ନିକା ଆଉ କେହି ଆସିନାଇଁ। ନ୍ୟୁଜ୍ରେ ଦେଖିକିରି ସେଟା ଦେଖିକିରି କାଣା ଆସ୍ବ? ଆଉ ପଲ୍ଲୀଶ୍ରୀ ମେଲାର ବି ସମସ୍ତେ ପ୍ରାୟ ତାମାନେ ତାଙ୍କର ଏତ୍କି କ୍ଷତି ହେଇଛେ ଯେ ନିକା ପଲେଇଥିଲେ ନ ଅଧା। ତ ସିଆଡ଼େ ଆଉ ନାଇଁ ଯାଇନ ଆମେ। ମୋର୍ ବି କିଛି ଆନବାର୍ ଥିଲା। ତ ଏସୁ ଧନୁଯାତ୍ରାରେ ମୁଇଁ ବି ଆଉ କିଛି ଜହ ନାଇଁ ଘିନି ପାରିନ। ତ ଏଇଟା ରବର ଟିକେ ଦେଖୁଛୁଁ, ନେବାର୍ ଅଛି ଯେ ଛୁଆମାନଙ୍କର୍ ଲାଗି। ତାପରେ ଇନୁ ମାଲି ମାନେ ଦେଖୁନ୍, କେତେ ବଢ଼ିଆ ବଢ଼ିଆଟା। ତ ଭିଡ଼ିଓ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଆଉ ବଢ଼ିଆ ଲାଗ୍ବା। ଆଉ ମୁଇଁ ବି କାଣା କାଣା ଆନିଛେ ସେଟା ପଛେ ଦେଖାମି ଭିଡ଼ିଓରେ। ତ ଏଇଟା ଚୁଡ଼ି ମାନେ ଦେଖୁନ୍, 100 ଟଙ୍କାରେ। ତ ଏଇଟା ଆମେ ବେଡ଼ସିଟ୍ ଦେଖୁଛୁଁ, ବହୁତ ସାଙ୍ଗେ ନେବାର୍ ଅଛି। ଆଉ ଭଲ୍ ଭଲ୍ ବେଡ଼ସିଟ୍ ମାନେ ବଢ଼ିଆ ଲାଷ୍ଟିଂ ବି କର୍ସି ଇନୁ। ତ ନେଇଗଲେ 3-4 ବରଷ ବି ପଲେଇଯିବା। ତ ଦୁଇ ଚାରି ଖଣ୍ଡ ନେବାର୍ ଅଛି। ତ ଏଇଠୁ ଆମର୍ ଲିଟିଲ୍କେ ଏଇଟା ଖେଲ୍ମି ବେଲା। ତ ଏଇଟା ଇନୁ ତାହାକେ ବସେଇ ଦେଲୁ ଆଉ ଆମେ ଫେର୍ ଭିତରକେ ଗଲୁ। ଆଉ ଛୁଆ ଗୁଟେକେ ଧରିକିରି ଯେତ୍କି ଭିଡ଼ ଥିଲେ ଯେ ନିକେ ଆଉ ନାଇଁ ଯାଇନ, ତ ତାହାକେ ଇନୁ ବସେଇ ଦେଲୁ ଟିକେ। ତ ଇନୁ ଖେଲୁଥିଲା। ତାପରେ ଆମେ ଫେର୍ ଭିତରକେ ଟିକେ ଗଲୁ, ମୀନା ବଜାର ଭିତରକେ ଢୁକଲୁ ଏଇଟା।
ତାପରେ ଏଇଟା ଦେଖୁନ୍, ଆଚାର ମାନେ ସବୁ ପ୍ରକାରର ଆଚାର ଇନୁ ମିଲି ଆସି। ତ ଏଇଟା ଟିକେ ବେଗିର୍ ଏଇଟା ଦେଖୁନ୍, ମୁଇଁ ଦେଖିଲି ଆଉ ଟିକେ ଟେଷ୍ଟ ମାନେ ବି କରିପାରବ ଇନୁ ସବୁ। ନାଇଁ ନେଲେ ବି ଟିକେ ଟେଷ୍ଟ କରବାର୍ ଲାଗି ବି ଦେସନ୍, ଭଲ୍ ଲାଗ୍ସି ଆଚାର ମାନେ। ମତେ ତ ଭଲ୍ ଲାଗ୍ସି, ମୁଇଁ ତ କରସି ଟେଷ୍ଟ। ତାପରେ ପଲେଇ ଆସ୍ଲୁ ଏଇଟା ଗୋଟେ ଗମଲା, ଫୁଲ୍ ଗମଲା ଜାଗାକେ। ଆଉ ବଢ଼ିଆ ବଢ଼ିଆ ଫୁଲ୍ ମାନେ ଥିଲା ଇନୁ ଘର୍ ସଜାବାର୍ ଲାଗି। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗମଲା ପୁରା। ତାପରେ ଏଇଟା ମେକଅପ୍ ସାମାନ ମାନେ ଥିଲା ଇନୁ କେତେଟି, ସବୁ ପ୍ରକାରଟା ମିଲି ଯାଉଥିଲା ଇନୁ ମେକଅପ୍ ସାମାନ। ତାପରେ ଏଇଟା ଫେର୍ ଗୋଟେ ଜାଗାକେ ଯାଉଛୁ। ଆଉ ଦେଖୁନ୍, କାଦୁଅ ଲାଗି ତ ପୁରା ନାଇଁ କହନ, ଯେନ୍ତା ଲାଗୁଥିଲା ଯେ ପୁରା କେତେବେଲେ ବି ଗୋଡ଼ ଯଦି ଇଆଡ଼େ ସିଆଡ଼େ ପଡ଼ିଗଲାନି କି କାଦୁଅ ଭିତରେ ପଡ଼ବ ପୁରା, ଏତ୍କି କାଦୁଅ ହେଇଥିଲା ପୁରା, ଭଲସେ ନାଇଁ ଶୁଖିଥାଇନ ଇନୁ। ତ ଟିକେ ସନ୍ଧ୍ୟା ହେଇଗଲା ବେଲେ ନିକେ ଭିଡ଼ କେତନି କେତେ ହେଲେ, ତ ଆମେ ଆଉ ନାଇଁ ଦେଖିନ, ପଲେଇ ଆସିଲୁ, ଆଉ ନାଇଁ ଭିତରକୁ ଯାଇନ। ତ ଭିଡ଼ିଓକେ ଇନୁ ରଖୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଫେର୍ ଦେଖା ହେମା। ରହିଲି, ନମସ୍କାର।